ଅକ୍ଟୋବର ୧୫ ସୁଦ୍ଧା ରାଜ୍ୟର ସମସ୍ତ ପୁରୁଣା ସରକାରୀ ଯାନବାହନ ସ୍କ୍ରାପ୍ କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସବୁ ବିଭାଗର ସଚିବଙ୍କ ସମେତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖଙ୍କୁ ଏନେଇ ଚିଠି ହୋଇଛି। ଆଉ ଚିଠିରେ ଉଲ୍ଲେଖ ରହିଛି, ଗତ ମାର୍ଚ୍ଚ ୩୧ ତାରିଖ ସୁଦ୍ଧା ରାଜ୍ୟରେ ମୋଟ ୪୦୦୦ ସରକାରୀ ଯାନବାହନ ସ୍କ୍ରାପ୍ ହୋଇସାରିଛି। ଆଉ ଏଥିପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ସହାୟତା ବାବଦ ରାଜ୍ୟକୁ ମିଳିଛି ୩୦୦ କୋଟି ଟଙ୍କା। ତଥାପି ଯାନବାହନ ଡେଟାବେସ୍ ତଥ୍ୟ ଅନୁଯାୟୀ ୧୫ ବର୍ଷରୁ ଅଧିକ ଆହୁରି ୫୦୦୦ ସରକାରୀ ଗାଡ଼ି ସ୍କ୍ରାପ୍ ହୋଇନି। ତେଣୁ ୨୦୨୫-୨୬ ଆର୍ଥିକ ବର୍ଷରେ କେନ୍ଦ୍ର ପକ୍ଷରୁ ସ୍କ୍ରାପ୍ ପାଇଁ ସ୍ୱତନ୍ତ୍ର ସହାୟତାର ଘୋଷଣା ହୋଇଛି। ସର୍ବାଧିକ ୫୦୦ ଗାଡ଼ି ସ୍କ୍ରାପ୍ ହୋଇଥିଲେ ପ୍ରତି ଗାଡ଼ି ପିଛା ଇନସେଣ୍ଟିଭ୍ ୫୦,୦୦୦, ୫୦୨ରୁ ୧୦୦୦ ଗାଡ଼ି ସ୍କ୍ରାପ୍ ହୋଇଥିଲେ ପ୍ରତି ଗାଡ଼ି ପିଛା ୬୦,୦୦୦ ଟଙ୍କା ଇନସେଣ୍ଟିଭ୍, ୪୦୦୦ରୁ ୬୦୦୦ ଗାଡ଼ି ସ୍କ୍ରାପ୍ କରାଗଲେ ପ୍ରତି ଗାଡ଼ି ପିଛା ମିଳିବ ୧,୨୦,୦୦୦ ଟଙ୍କାର ଇନସେଣ୍ଟିଭ୍। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଏ ତ ଚିଠି ବର୍ତ୍ତମାନ ସମୟରେ କରାଯାଇଛି, ଟିକେ ଆମେ ଡେଡଲାଇନ୍ ବି ଜାଣିବା ପାଇଁ ଚାହିଁବୁ ଯେ କେବେ ସୁଦ୍ଧା, ଅକ୍ଟୋବର ୧୫ ସୁଦ୍ଧା ଯୋଉ ଗାଡ଼ି ସ୍କ୍ରାପ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କୋଉ ପ୍ରକ୍ରିୟା ଭିତରେ କରାଯିବ, ଡିପାର୍ଟମେଣ୍ଟ ୱାଇଜ କିଛି ତଥ୍ୟ ଆସିଛି କି ସରକାରୀ ଗାଡ଼ି କୋଉ ଜାଗାରେ ବିଶେଷ ଭାବରେ ସ୍କ୍ରାପ୍ ହେଇନି, ନା ଇଏ ଗୋଟେ ଓଭରଅଲ୍ ତଥ୍ୟ ଆମେ କହିପାରିବା?
ଦେଖନ୍ତୁ, ସବୁ ବିଭାଗ ଏବଂ ସମସ୍ତ ଜିଲ୍ଲା ସ୍ତରରେ ମଧ୍ୟ ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଠି ଯୋଉ ଗାଡି ଗୁଡ଼ିକ ରହିଛି, ଏ ତମାମ ପୁରା ସରକାରୀ କାର୍ଯ୍ୟାଳୟକୁ ଡାଟାକୁ ନେଇକି ଏ ତଥ୍ୟ ବର୍ତ୍ତମାନ ଯୋଉ ଯାହାକି ଚିଠି କରାଯାଇଛି ପରିବହନ ବିଭାଗ ପକ୍ଷରୁ। ଏବଂ ପାଖାପାଖି ଏ ସଂଖ୍ୟା ରହିଛି ଯେ ପାଖାପାଖି ୬୨୪୧ଟି ପୁରୁଣା ଗାଡିକି ସ୍କ୍ରାପ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ସମସ୍ତ ଚିଠି ଲେଖାଯାଇଛି ଏବଂ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ଯେ ମାର୍ଚ୍ଚ ୩୧, ୨୦୨୫ ସୁଦ୍ଧା ରାଜ୍ୟ ସରକାର ପାଖାପାଖି ୪୦୦୦ ପୁରୁଣା ଗାଡି ଅଲରେଡି ସ୍କ୍ରାପିଂ କରିସାରିଲେଣି ଏବଂ ତା ସହିତ ଅନ୍ୟ ଯୋଉ ଗାଡି ଗୁଡ଼ିକ ରହିଛି ତାକୁ ମଧ୍ୟ ସ୍କ୍ରାପ କରିବାକୁ ନିଷ୍ପତ୍ତି ହେଇଛି। ଏବଂ ଏଥିପାଇଁ ସରକାରୀ ଦେଖିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଇନସେଣ୍ଟିଭ ମିଳିବାକୁ ଯାଉଛି ଏବଂ ଏ ସଂଖ୍ୟା ମଧ୍ୟ ବଡ ଅଛି। ଏବଂ ଯଦି ଦେଖିବା ଯୋଉ ବିଭାଗ ଗୁଡ଼ିକର ଯୋଉ କଥା କହୁଥିଲେ ଯେ ବିଭିନ୍ନ ବିଭାଗରେ ଯୋଉ ଗୁଡ଼ିକ ୧୫ ବର୍ଷରୁ ଅଧିକ ଗାଡି ରହିଛି, ଆପଣ ଯଦି ଦେଖିବେ ଯେ ସବୁଠୁ ଅଧିକ ଗାଡି ରହିଛି ଯାହାକି ଗୃହ ବିଭାଗରେ ୧୧୮୯ଟି ପୁରୁଣା ଗାଡି ରହିଛି। ସେଭଳି ଭାବେ ଗୃହ ନଗର ଉନ୍ନୟନ ବିଭାଗରେ ୪୨୬ଟି ଗାଡି ରହିଛି। ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ୩୭୮ଟି ଗାଡି ରହିଛି। ଜଙ୍ଗଲ ପରିବେଶ ବିଭାଗର ମଧ୍ୟ ରହିଛି ୧୯୩ଟି ଗାଡି ରହିଛି ଏବଂ ଜଳସମ୍ପଦ ବିଭାଗରେ ୧୩୪ଟି ମଧ୍ୟ ଗାଡି ରହିଛି। ତ ଇଏ ତମାମ ଯୋଉ ଗାଡି ଗୁଡ଼ିକ ରହିଛି ଯୋଉଗୁଡା କି ୧୫ ବର୍ଷରୁ ପୁରୁଣା ହେଇଗଲାଣି, ଯଦିଓ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଏନେଇକି ସୂଚନା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯୋଉ ଅନୁପାତରେ ଯଦି ଦେଖିବା ଯେ ମାର୍ଚ୍ଚ ୩୧, ୨୦୨୫ ସୁଦ୍ଧା ପାଖାପାଖି ୪୦୦୦ ପୁରୁଣା ଗାଡି ଅଲରେଡି ରାଜ୍ୟ ସରକାର ସ୍କ୍ରାପ କରିସାରିଲେଣି ଏବଂ ସେ ବାବଦକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇକି ଇନସେଣ୍ଟିଭ ମିଳିଛି। ଏବଂ ଆଗାମୀ ଦିନରେ ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯୋଉ ପୁରୁଣା ଗାଡି ଗୁଡ଼ିକ ରହିଲା ଯେ ପାଖାପାଖି ୬୨୪୧ ଗାଡି ତାକୁ ଏ ବିକିବାକୁ ବା ତାକୁ ସ୍କ୍ରାପ କରିବାକୁ ନିଷ୍ପତ୍ତି ହେଇଛି ଏବଂ ୟା ବଦଳରେ ନୂଆ ଗାଡି ମଧ୍ୟ କିଣିବାକୁ ନିଷ୍ପତ୍ତି ହେଇଛି। ଏବଂ ଯଦି ଦେଖିବା ୩୦୦ କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଖାପାଖି ୩୦୦ କୋଟି ଟଙ୍କାର ଯୋଉ ଇନସେଣ୍ଟିଭ ରାଜ୍ୟ ସରକାର ପାଇବେ, ତେଣୁ ଏ ନେଇକି ନିଷ୍ପତ୍ତି ନିଆଯାଇଛି। ଏବଂ ପରିବହନ ବିଭାଗ ପକ୍ଷରୁ ସମସ୍ତ ଯୋଉ ବିଭାଗର କମିଶନର ଏବଂ ସେକ୍ରେଟାରୀ ଅଛନ୍ତି ସମସ୍ତଙ୍କୁ ଚିଠି ଲେଖିକି ଏ ନେଇକି ନିର୍ଦ୍ଦେଶ ଦେଇଛନ୍ତି, ପରିବହନ ବିଭାଗର ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପାଖାପାଖି ଯଦି ଦେଖିବା ଯେ ୧୫/୧୦/୨୦୨୫, ଅକ୍ଟୋବର ୧୫ ସୁଦ୍ଧା ଏ ଯୋଉ ପୁରୁଣା ଗାଡି ଗୁଡ଼ିକ ଯୋଉଗୁଡ଼ିକ ୧୫ ବର୍ଷ ପୁରୁଛି ସେଗୁଡ଼ିକୁ ସ୍କ୍ରାପ କରିବାକୁ ଇଏ ବର୍ତ୍ତମାନ ନିଷ୍ପତ୍ତି ନେଇକି ପରିବହନ ବିଭାଗ ପକ୍ଷରୁ ଏ ଚିଠି ବର୍ତ୍ତମାନ ଦିଆଯାଇଛି। ଏବଂ ଯୋଉ କଥା କହୁଥିଲେ ଯେ କେବଳ ବିଭିନ୍ନ ସରକାରୀ ମୁଖ୍ୟାଳୟ ଗୁଡ଼ିକର ଯୋଉ ବିଭିନ୍ନ ବିଭାଗର ନୁହଁ, ଜିଲ୍ଲା ସ୍ତରରେ ମଧ୍ୟ ଯୋଉଠି ଯୋଉଠି ପୁରୁଣା ଗାଡି ସବୁ ରହିଛି ଜିଲ୍ଲା ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ସେଗୁଡ଼ିକୁ ମଧ୍ୟ ସ୍କ୍ରାପ କରିବାକୁ ନିଷ୍ପତ୍ତି ହେଇଛି। ଏବଂ ନିକଟରେ ବିଧାନସଭାରେ ମଧ୍ୟ ଏକ ଡାଟା ଆସିଥିଲା, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଥିଲା ଯେ ପାଖାପାଖି ୪୦୦୦ ଗାଡି ଅଲରେଡି ରାଜ୍ୟ ସରକାରୀ ଗାଡି ସ୍କ୍ରାପ ହେଇସାରିଲାଣି। ତେଣୁ ସରକାର ଆରମ୍ଭରୁ କୋଉଠି ନା କୋଉଠି ଯେ ଗାଡି ଗୁଡ଼ିକ ଯୋଉଗୁଡ଼ିକ ରହିଛି ତାକୁ କିଭଳି ଭାବେ ସ୍କ୍ରାପ କରାଯିବ ସେ ନେଇକି ପଦକ୍ଷେପ ନେଇଛନ୍ତି। ଏ ନେଇକି ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଇନସେଣ୍ଟିଭ ଯୋଗାଇ ଦିଆଯାଉଛି ତାକୁ ମଧ୍ୟ ସେଇ ଇନସେଣ୍ଟିଭ ମଧ୍ୟ ରାଜ୍ୟ ସରକାର ପାଇବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରକ୍ରିୟା ସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ବାକି ଗାଡି ଗୁଡ଼ିକ ଯୋଉ ସବୁ ରହିଲା ପାଖାପାଖି ୬୦୦୦ ଗାଡି ତାକୁ ମଧ୍ୟ ସ୍କ୍ରାପ କରିବାକୁ ଏହି ନିଷ୍ପତ୍ତି ହେଇଛି ଏବଂ ବିଭାଗ ପକ୍ଷରୁ ଏ ନେଇକି ଚିଠି କରାଯାଇଛି। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ସୌମ୍ୟରଞ୍ଜନ ଦଉଥିଲେ ଯେ ଅକ୍ଟୋବର ୧୫ ସୁଦ୍ଧା ଏ ନିର୍ଦ୍ଦେଶ ଦିଆଯାଇଛି ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରିବା ପାଇଁ।
ଏବଂ ସେ ବାବଦକୁ ସ୍ୱତନ୍ତ୍ର ଇନସେଣ୍ଟିଭ ମଧ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ। ଏବଂ ସରକାରୀ ଗାଡ଼ି ଅନେକ ଗୁଡ଼ିଏ ଯାହା ରହିଯାଇଛନ୍ତି, ଅନେକ ଗୁଡ଼ିଏ ସ୍କ୍ରାପ୍ ହେଇଛି, ଅନେକ ଗୁଡ଼ିଏ ଯାହା ରହିଯାଇଛନ୍ତି ତାକୁ ଅକ୍ଟୋବର ୧୫ ସୁଦ୍ଧା ସ୍କ୍ରାପ୍ କରିବା ପାଇଁ ଇଏ ନିର୍ଦ୍ଦେଶ ବର୍ତ୍ତମାନ ପରିବହନ ବିଭାଗ ତରଫରୁ ଜାରି କରାଯାଇଛି। ତ 15 ବର୍ଷରୁ ଅଧିକ ଆହୁରି 5000 ସରକାରୀ ଗାଡ଼ି ସ୍କ୍ରାପ୍ ହେଇନି, ସେଗୁଡ଼ିକୁ ସ୍କ୍ରାପ୍ କରିବା ପାଇଁ ଅକ୍ଟୋବର ୧୫ ସୁଦ୍ଧା ଏ ନିର୍ଦ୍ଦେଶ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଦିଆଯାଇଛି। ଅନେକ ଗୁଡ଼ିଏ ଗାଡ଼ି ମାର୍ଚ୍ଚ ଭିତରେ 4000 ପାଖାପାଖି ସରକାରୀ ଯାନବାହନ ସ୍କ୍ରାପ୍ ହେଇଯାଇଛି, କିନ୍ତୁ ଆହୁରି 5000 ଗାଡ଼ି ଅଛି ଯାହାକୁ ସ୍କ୍ରାପ୍ କରିବାର ଅଛି। ଅକ୍ଟୋବର ୧୫ ସୁଦ୍ଧା ତାକୁ ସ୍କ୍ରାପ୍ କରିବା ପାଇଁ ନିର୍ଦ୍ଦେଶ ପରିବହନ ବିଭାଗ ତରଫରୁ ଦିଆଯାଇଛି।
सुरक्षा और अभेद्य होगी।